ତାପରେ ଆଉ ଗୋଟେ ଆମର ଦାଦା ଲେଖିଛନ୍,
ହେଟା ବି ପଢି ଦିଅ ଗୋ, କେଁ ମନେ ଗୋଟେ ଡାଉଟ ଥିବା କ୍ଲିୟର ହେଇଯିବାଟା।
ପୁରାଣରେ ଲେଖା ସାତଟି ସତୀ, ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କରି ପତି,
ସତୀ। ହଁ ହଁ। ପତି।
ଏକାଧିକ ପତି ତାଙ୍କରି ଥିଲା, ସତୀରେ କିପରି ନାମ ରହିଲା?
ହଁ ହଁ ହଁ। ପରିଣତ ହେଲା। ଏକରୁ ଅଧିକ ପତି କରିଛନ୍ ବର୍ତ୍ତମାନ ଲାଗି।
ଏକରୁ ଅଧିକ ପତି ହେଇକରି ସେ ସତୀ ସ୍ତ୍ରୀ କେନ୍ତା କରି ହେଲା, ସେଟା ବି ପୁରାଣରେ।
ଆର୍ ସେଟା ବି ସାତଟା ସତୀ।
ସାତଟା ସତୀ।
ସାତ ଲୋକ ଏକନୁ ଅଧିକ ପତି କରିଛନ୍, ଆଉ ପୁଣି ସେମାନେ ସତୀ ହେଇଛନ୍।
ହଁ, ସାତଟା। ହଏ ହଏ, ତାଙ୍କର ନାଁ କହବ, କିଏ କିଏ ସାତଟା ସତୀ ଅଛନ୍ ଆର୍ ସେମାନେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 10ଟା, 15ଟା, 14ଟା, 20ଟା ବି ମନୁଷ କରିଛନ୍।
ହଁ ହଁ ହଁ। ଆମର କଲି ଯୁଗେ କୁହାହେସି ଯେ ପୁତା ଗୋଟେ ପତ୍ନୀ କେ ଗୋଟେ ପତି ହେଲେ ସେଟା ସତୀ ସ୍ତ୍ରୀ ବୋଲିକରି କୁହାଯାଏସି। ଇଥିରେ ଏକରୁ ଅଧିକ
ମାତ୍ର ଏକରୁ ଅଧିକ ପତି ବି ହେଇଥିବା, ସେ ନାରୀ ସତୀ ବି ହେଇଥିବା।
ହଁ ହଁ,
ସତୀ ବି ହେଇଥିବା।
ଗୋଟେ ମନୁଷ୍ୟରୁ ଉଭୟ କରବାର
ଦେଖେ ମୁଁ ତ
ଏମିତି କଥା ମାନେ ଶୁଣିଲେ ଗୋ ମା ଝାଲ ଗୁମ ପୁରା ନିଥିରି ଯାଏସି ନା।
ଶୁଣ ସୁଜନେ ଦେଇ ମନ,
ଏ
ପୁରାଣର ଅଟେ ଜ୍ଞାନ।
ଏ
ଶୁଣ ସୁଜନେ ଦେଇ ମନ,
ଏ
ପୁରାଣ ଜ୍ଞାନ। ତ୍ରେତୟା ଯୁଗରେ ଯେ ଜାଣ, ଅହଲ୍ୟା ନାରୀ ଥିଲେ ପୁଣ,
ଏ
ଅହଲ୍ୟା ରୂପ ଦେଖି ଜାଣ,
ଏ
ଇନ୍ଦ୍ର ସୂର୍ଯ୍ୟ କଲେ ରମଣ। ନନିଲ, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ ହଁ,
ଥିଲେ ଗୋ।
ହୟ ଗୋ।
ତାଙ୍କର ରୂପ ଯୌବନକୁ ଦେଖିକରି ଦିନେ ସ୍ୱର୍ଗର ଦେବତା
ହଁ ହଁ।
ହଁ,
ଇନ୍ଦ୍ର ଏବଂ ସୂର୍ଯ୍ୟ ସହି ନାଇଁ ପାରିଲେ, ଆସିକରି ତାଙ୍କର ସଙ୍ଗେ ରମଣ କରିଥିଲେ।
ସହି ନାଇଁ ପାରଲେ ପୁତା। ହଁ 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 ହଁ।
ତ
ତ କାଣା?
ଗୌତମ ଋଷିଙ୍କର ପତ୍ନୀ ହେଲେ ଅହଲ୍ୟା।
ହଁ
ଅହଲ୍ୟା।
ପରପୀରତି କଥା ଜାଣି ସାରିଲା ମାତ୍ରକେ ତାଙ୍କ ସ୍ତ୍ରୀକୁ ଅଭିଶାପ ଦେଲେ ଯେ ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି ବୋଲିକରି ଅଭିଶାପ ଦେଲେ ଯେ ସେ ଅହଲ୍ୟା ନାରୀ ପାଷାଣ ହେଇକରି ହେଇଥିଲା।
ହଁ ହଁ। ଏ କ୍ୟା ବୋଲି ଦେଲେ ଗୋ? ଭଲ ଗତି। ହଁ ହଁ ହଁ।
କିନ୍ତୁ ସ୍ତ୍ରୀ ନେଇ ଜାଣିथे ଯେ ଅନ୍ୟ ସ୍ୱାମୀ ସାଙ୍ଗେ ମୁଇଁ ରମଣ କରିଛେ ବୋଲିକରି ତାଙ୍କୁ ସତୀରେ ଗଣନା କରାଗଲା।
କରିଛା ବୋଲି। ହଁ ହଁ ହଁ।
ସେ ସତୀର ତ ଯାହାର ସଙ୍ଗେ ପ୍ରେମ କରବେ ସେଟା ପତି ବୋଲିକରି ବରଣ କରାଯିବା।
ହଏ। ହଁ ହଁ, ମାନ୍ୟତା କରାଯିବା ଗୋ।
ହଁ, ସୂର୍ଯ୍ୟ ଏବଂ ଇନ୍ଦ୍ର ସଙ୍ଗେ ରତି ଶୃଙ୍ଗାର କରିଥିଲେ ଅହଲ୍ୟା ବୋଲିକରି ତାଙ୍କର ଏକରୁ ଅଧିକ ପତି ହେଲା, କିନ୍ତୁ ଅହଲ୍ୟା ନାରୀ ଗୋଟେ ସତୀ ହେଲେ।
ହଁ ହଁ। ହେଲା ଗୋ। ସତୀ ତିରି। ହଁ ହଁ।
ଗୋଟେ ସତୀ ହେଲେ।
ହେଲେ।
ଆର୍ କିଏ କିଏ ଜାଣିଛନ୍?
ଆର୍ କିଏ କିଏ ଗୋ ମା?
ନନିଲ, ଆଗ ଶହେ ସ୍ୱାମୀ କଲା ସେ ଜାଣ, ନର୍ମଦା ଅଟେ ତାର ନାମ। ଶହେ ସ୍ୱାମୀ କରି ସେ ଜାଣ,
ଏ
ସତୀରେ ହେଲା ସେ ପ୍ରମାଣ।
ଏ
ଏ ସୁରନନୀ, ଗୁଟେ ସତୀ ଯାଇଛନ୍ ଅହଲ୍ୟା ନାରୀ।
ହଁ ହଁ, ହୟ ଗୋ।
ଅହଲ୍ୟା ସତୀ ଗଲା ଗୋ।
ରାମାୟଣରେ ପ୍ରମାଣ ହେଲା
ହଁ,
ହେଲା।
ନର୍ମଦା ବୋଲିକରି ଗୋଟେ ନାରୀ ଥିଲେ, ସେ ନାରୀ 100ଟା ପତି କରିଥିଲେ।
ହଁ ହଁ ହଁ।
ହୟ ଗୋ।
କରିଥିଲେ।
କିନ୍ତୁ 100ଟା ପତି କଲେ ବି
ହଁ ହଁ।
ହଁ,
ଯଦି ସତୀ ହେବାକେ ଯଦି ମା ଚାହିଁବେ ବୋଇଲେ ଗୋଟେ ଜିନିଷଟେ ଦରକାର ତାଙ୍କୁ।
ଚାହିଁବେ ବୋଇଲେ। ଏ ମା ଜିନିଷ ପତ୍ର ବି ଲାଗୁଛି।
ହଁ, ଯଦି 100 ସ୍ୱାମୀ କରିଥିଲେ ବି ସେ ନାରୀ ସତୀ ହେଇପାରିବେ।
କ୍ୟା ଜିନିଷ?
ହଁ।
କେନ୍ତା ଭାବରେ ରାମାୟଣରେ କବି ପ୍ରମାଣ ଦେଲେ?
କେନ୍ତା ବତରେ?
କେନ୍ତା ଭାବରେ?
ସେ ନାରୀ ଯଦି ନିଜର ସ୍ୱାମୀକୁ ଏକ ଏକ ପଦ ବି ମିଛ ନେଇ କହିବାର ଅଛି,
ତାର ମାନେ ସବୁ କଥା ସତ୍ ସତ୍ କହୁଥିବାର କଥା ବଲ
ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଘଟଣା ଘଟିଗଲେ ମଧ୍ୟ ତାର ସ୍ୱାମୀକି ଯଦି ସବୁ କଥା, ସବୁରୁ ସବୁ କଥା ଯଦି ସତ୍ୟ କହୁଛି,
ହଁ।
କହୁଛ ବୋଇଲେ
ସେ 100ଟା ପତି କରିଥିଲେ ବି ସେ ନାରୀ ସତୀ ହେଇଥିବା।
ସତୀ। ହଁ ହଁ ହଁ
ତ ସେନ୍ତା ନର୍ମଦା ବୋଲିକରି ଗୋଟେ ରାମାୟଣରେ ନାରୀ ଥିଲେ।
ହଇ ଗୋ।
ହଁ ହଁ।
ତ ସେ ନାରୀ 100ଟା ପତି କରିଥିଲେ, କିନ୍ତୁ ତାଙ୍କର ସ୍ୱାମୀକି କେବେ ବି ଅସତ୍ୟ କଥା ନେଇ କହୁଥିଲେ।
ନାଇଁ କହୁତି।
ହଁ ହଁ।
ତେଣୁ କରି ସେ ନାରୀ ଗୋଟେ ସତୀ ଥିଲେ।
ହଇ ଗୋ।
ଦୁଇଟା ସତୀ ହେଲା,
ହଏ
ହେଲା।
ଅଧିକରୁ ଅଧିକ ପତି ହେଲା।
ହଁ ହଁ।
ହଏ ହଏ।
କେନ୍ କେନ୍ଟା ଗଲେ?
ଦୁଇଟା ଗଲେ ଗୋ।
କେନ୍ କେନ୍ଟା?
ଦୁଇଟା ଗଲେ।
ହଁ ହଁ ହଁ।
ହଁ।
ଆଗ କିଷ୍କିନ୍ଧା ରାଜରେ ସେ ଜାଣ, ବାଲି ସୁଗ୍ରୀ ଦୁଇ ଭାଇ ପୁଣ। ବାଲିଙ୍କ ଧର୍ମ ପତ୍ନୀ ଜାଣ, ତାରା ଦେବୀ ବୋଲି ଯେ ନାମ। କିଷ୍କିନ୍ଧା ରାଜ୍ୟରେ
ହଁ।
ହଏ ହଏ।
ବାଲି ବୀର ହଉଛନ୍ ମହାରାଜା।
ହଇ ଗୋ।
ରାଜା ଗୋ।
ବାଲି ସୁଗ୍ରୀ ହେଲେ ଦୁଇ ଭାଇ।
ହଁ।
ଦୁଇ ଭାଇ।
ସର୍ବପ୍ରଥମେ ସୁଗ୍ରୀବ ସାଙ୍ଗେ ବିବାହ କରିଥିଲେ ତାରା ଦେବୀ।
ହଁ ହଁ। ହଇ।
ତାରା ଦେବୀ।
ତାପରେ ତାରା ଗୋଟେ ସତୀ ସ୍ତ୍ରୀ,
ସତୀ ସ୍ତ୍ରୀ।
ହଁ ହଁ।
ବାଲି ଏବଂ ସୁଗ୍ରୀ ଦୁଇଟା ପତି ହେଲେ।
ହଁ।
ଦୁଇଟା ପତି ହେଲେ।
ହଇ ଗୋ।
ବୋଇଲେ ବାଲିଙ୍କୁ ହରେଇ କରି, ଯୁଦ୍ଧରେ ହରେଇ କରି ତାରା ଦେବୀଙ୍କୁ ଡରେଇ କରି କରି ନେଇଯାଇଥିଲା।
ସୁଗ୍ରୀବ।
ସୁଗ୍ରୀବକୁ ହରେଇ କରି ବାଲି ବୀର ନେଇଯାଇଥିଲା।
ହଁ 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 ହଁ।
ବୋଇଲେ ବାଲି ସୁଗ୍ରୀ ଦୁଇଟା ପତି ଥାଇ କରି ତାରା ଦେବୀ ଗୋଟେ ସତୀ ସ୍ତ୍ରୀ ଥିଲେ।
ସତୀ ସ୍ତ୍ରୀ। ହଁ ହଁ।
ତ କେତେଟା ସତୀ ହେଲେ?
ଏ ମା, ତିନିଟା ଗଲେ ଗୋ।
ତିନିଟା।
ନର୍ମଦା ଗଲେ, ଅହଲ୍ୟା ଗଲେ, ତାରା ଦେବୀ ଗଲେ।
ଆରୁ ତାରା ଗୋଟେ ଗଲେ।
ତିନିଟା ହେଲେ।
ନନିଲ କେତେଟା ସତୀ ଲେଖିଛନ୍ ଦେଖସି ତାର।
ହଁ।
ସାତଟା ସତୀ ଲେଖିଛନ୍ ଗୋ ମା।
ସାତଟା ସତୀ ଗୋ।
ଗୋଟିଏ ଏଇଟା ଅଲଗା ଚିଠି ଆଗ।
ମୁଇଁ ଧରିଛେ।
ହଁ, ପଢ଼।
ଇ ଚିଠି କେ ଦେଖନୁ ଲୁକେ ଦଉଛୁ ଯେ କମ କଥା କରୁଛୁ କେ?
କାଣା ଡୁଙ୍ଗୁଛୁ ଗାଡ଼ସୁଆ?
ଓରେ ବେଡ଼ି ଚିଠି ବାହାର କର।
ଧର। ହେଇছে ଗୋ ଏଇଟା।
ହଁ, ଏ ପୁରାଣରେ ଲେଖା 7ଟି ସତୀ, ଏକରୁ ଅଧିକ ତାଙ୍କର ପତି,
ସତୀ।
ପତି।
ତିନିଟା ସତୀ ଗଲେ ନା।
ତିନିଟା ସତୀ ଗଲେ ଗୋ।
ହଁ ହଁ।
ଏ ଶୁଣୁନନି, ଆଗ ଦ୍ୱାପର ଯୁଗରେ ସେ ଜାଣ, ରାଜା ଅଟେ ଯେ ଉଗ୍ରସେନ, ତାଙ୍କର ଧର୍ମ ପତ୍ନୀ ଜାଣ, ଇନ୍ଦୁମତୀ ବୋଲି ଯେ ନାମ।
ହଁ ହଁ।
ଦ୍ୱାପର ଯୁଗରେ ଉଗ୍ରସେନ ରାଜା
ହଇ ଗୋ।
ରାଜା ଗୋ।
କିଏ ଜାଣିଛ?
କିଏ?
କିଏ ଗୋ?
କଂସର ବାପା ହେଲେ ଉଗ୍ରସେନ, ସମସ୍ତେ ଜାଣିଥିବେ।
ହଁ ହଁ। ହଇ ଗୋ।
ହଁ ହଁ ହଁ।
ତ ଦିନେ ଉଗ୍ରସେନ ରାଜାଙ୍କର ତାଙ୍କର ସ୍ତ୍ରୀଙ୍କର ନାମ ହେଉଛି ଇନ୍ଦୁମତୀ।
ହଁ। ହଇ।
ଇନ୍ଦୁମତୀ।
ଇନ୍ଦୁମତୀ ରଜବତୀ ହେଲା ପରେ ସେ ନଦୀ କୂଳକେ ସ୍ନାନ କରିବା ପାଇଁ ଯାଇଛନ୍।
ଯାଇଛେ।
ତ ଇନ୍ଦୁମତୀ ଯେତେବେଳେ କପଡ଼ା ଲତା ଖୋଲିକରି ଗାଧୁଛନ୍, ସେହି ସମୟରେ ଆଗ ଦୁର୍ମିଲା ରାକ୍ଷସ ଯେ ଜାଣ,
ହଁ।
ଏ
ରୂପକୁ ଦେଖି କାମେ ପୁଣ, ଉଗ୍ରସେନ ରୂପ ଧଇଲା, ଇନ୍ଦୁମତୀଙ୍କୁ ସେ ହରିଲା। ଉଗ୍ରସେନଙ୍କର ଭାରିଜା ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍,
ହଁ ହଁ।
ହଁ ହଁ।
ସେଇ ସମୟରେ ଦୁର୍ମିଲା ବୋଲି ଜଣେ ରାକ୍ଷସ ଦ୍ୱାପର ଯୁଗରେ
ହଇ ହଇ।
ହଇ ଗୋ।
ଇନ୍ଦୁମତୀଙ୍କର ରୂପ ଯୌବନକୁ ଦେଖିକରି ସହି ନେଇ ପାଇଲା, ଆଉ ସାଙ୍ଗେ ସାଙ୍ଗେ ଉଗ୍ରସେନ ରୂପ ଧାରଣ କଲା।
ସହି ନାଇଁ ପାରିଲେ ଗୋ।
ହଁ।
ହଁ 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 ହଁ।
ଆଉ ଇନ୍ଦୁମତୀକେ ଯାଇକରି ପ୍ରେମ ଭିକ୍ଷା ମାଗିଲା।
ହଇ ହଇ।
ମାଙ୍ଗଲା।
ଇନ୍ଦୁମତୀ ପ୍ରକୃତି ଡାଉଟ୍ କରୁଥିଲେ,
ହଁ।
କ୍ୟା ବୋଲି?
ମୋର ସ୍ୱାମୀ ତ ଅସମୟରେ ମତେ ପ୍ରେମ ଭିକ୍ଷା ନେଇ ମାଗୁନ୍,
ନେଇ ମାଗନ୍।
ନାଇଁ ମାଗନ୍।
ଆଜି ମୋର ସ୍ୱାମୀ ଆସିକରି ମତେ କେନ୍ତା ପ୍ରେମ ଭିକ୍ଷା ମାଗୁଛନ୍?
ହଁ।
ତ ଯାହା ହଉ, ମୋର ସ୍ୱାମୀ ତ ମତେ ପ୍ରେମ ଭିକ୍ଷା ମାଗୁଛନ୍ ବୋଇଲେ।
ହଇ ଗୋ।
ଆଉ ସେ ନଦୀ କୂଳରେ ସେମାନେ ରତି ଶୃଙ୍ଗାର କରିଥିଲେ।
ହଁ ହଁ।
କରିଥିଲେ ଗୋ।
ସେଟା ଉଗ୍ରସେନ ନେଇଥାଇ, ସେଟା ଥିଲେ ଦୁର୍ମିଲା ରାକ୍ଷସ।
ହଁ ହଁ।
ହଇ ଗୋ।
ଦୁର୍ମିଲା ରାକ୍ଷସ।
ଉଗ୍ରସେନ ଗୋଟେ ହଉଛନ୍ ରାଜା ଲୋକ,
ହଁ ହଁ।
ହଁ।
ତାଙ୍କର ପୁଅ କାଣା ରାକ୍ଷସ ରୂପରେ ଜନ୍ମ ହେବା?
ହେବା।
ନେଇ ଗୋ।
ଦୁର୍ମିଲା ରାକ୍ଷସ ସଙ୍ଗେ ଗୁପ୍ତ ଭାବରେ ପ୍ରେମ କରିଥିଲେ ବୋଲିକରି ତାଙ୍କର ପୁଅ କଂସ ଜନ୍ମ ହେଲା ଯେ ରାକ୍ଷସ ପ୍ରକୃତିର ଲୋକ।
ହଁ ହଁ।
ପ୍ରକୃତିର।
ଦୁର୍ମିଲା ରାକ୍ଷସୀର ବ୍ରହ୍ମରୁ ଜନ୍ମ ହେଇଥିଲା ବୋଲିକରି କଂସ ଅନ୍ୟାୟ ଅତ୍ୟାଚାର କରି କରି ରାକ୍ଷସ ରୂପରେ ଜନ୍ମ ହେଲା।
ହଁ ହଁ। ଏ ମା ରାକ୍ଷସ।
ତ ଦୁର୍ମିଲା ଗୋଟେ ପତି ଆଉ ଉଗ୍ରସେନ ଗୋଟେ ପତି।
ହଁ ହଁ ହଁ।
ପତି।
ଦୁଇଟା ହେଲା ଗୋ।
ଇନ୍ଦୁମତୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ, ସେ ଅଜାଣତରେ ରତି ଶୃଙ୍ଗାର କରିଥିଲେ।
ସତୀ ହେଲା।
ହଁ ହଁ ହଁ।
ହଁ ହଁ।
କେତେଟା ସତୀ ହେଲେ?
ପାଞ୍ଚଟା।
ଏ ମା ଚାର, ହଁ, ପାଞ୍ଚଟା ହେଲେ ଗୋ।
ପାଞ୍ଚଟା ସତୀ ହେଲେ। ନନିଲ ହେଁ,
ଚାରିଟା, ଚାରିଟା ଗୋ। ଚାରିଟା ସତୀ ହେଲା।
କେତେଟା?
ଚାରିଟା।
ଚାରିଟା ସତୀ ହେଲେ।
ହୁଁ ହୁଁ।
ଏ ସୁରୁନନୀ, ଆଉ କାଣା ହେଇছে ଜାଣିଛ?
ହଁ ହଁ।
କାଣା ହେଇଛେ ଗୋ?
ଆଉ କାଣା ହେଇଛେ?
ଆଗୋ ବାଲ୍ୟ କାଲେ କୁନ୍ତି ଯେ ଜାଣ, ଦୁର୍ବାସା ଆଶ୍ରମରେ ପୁଣ, ଦୁର୍ବାସାଙ୍କ ସେବା ସେ କଲେ, ଦୁର୍ବାସା ଜପମାଳା ଦେଲେ। ପଞ୍ଚ ପାଣ୍ଡବଙ୍କର ମା ହଉଛନ୍ କୁନ୍ତି ଦେବୀ।
ହଁ ହଁ।
କୁନ୍ତି ଦେବୀ ଦିନେ କାଣା କଲେ ଜାଣିଛ?
କାଣା କଲେ ଗୋ?
ଦୁର୍ବାସା ଋଷିଙ୍କର ବହୁତ ସେବା କଲେ।
ହଁ।
ତ ସେବା ଫଳରେ ଦୁର୍ବାସା ଋଷି ଗୋଟେ ଜପମାଳା ଦେଲେ।
ହଇ ଗୋ।
ତ ଇ ଜପମାଳାକେ ଯଦି ତୁଇ ଯେନ୍ ଦିନ ଜପ କରବୁ, ସେ ଯେନ୍ ଦେବତାକେ ତୁଇ ନିମନ୍ତ୍ରଣ କରବୁ, ସେ ଦେବତା ଆସିକରି ତୋର ସଙ୍ଗେ ଶୃଙ୍ଗାର କରବା।
ହଁ ହଁ। ହଏ।
ନନିଲ, ତ ସର୍ବପ୍ରଥମେ କୁନ୍ତି ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ଦୁର୍ବାସା ଋଷି କାଣା ଏଇଟା ସତ୍ୟ କଥା କହୁଛନ୍?
ଓ। ହଏ। ହଁ ହଁ।
ମୁଇଁ ଡାକିଲେ କାଣା ଦେବତା ଆସିକରି ମୋର ସଙ୍ଗେ ଶୃଙ୍ଗାର କରିବେ ବୋଲିକି ଦିନେ ପରୀକ୍ଷା କଲେ।
ହଇ ଗୋ।
ତ ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ନିମନ୍ତ୍ରଣ କଲେ।
ହଁ।
ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ କର୍ଣ୍ଣ।
କର୍ଣ୍ଣ।
ତାପରେ ଧର୍ମ ଦେବ ଠାରୁ ପାଇଥିଲେ ଧର୍ମ ଯୁଧିଷ୍ଠିର, ଇନ୍ଦ୍ର ଠାରୁ ପାଇଥିଲେ ଅର୍ଜୁନ, ଅଶ୍ୱିନୀ କୁମାରଙ୍କ ଠାରୁ ପାଇଥିଲେ ନକୁଳ,
ହଁ ହଁ। ହଇ ଗୋ।
ନକୁଳ ଗୋ।
ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ, ଆଉ ପବନଙ୍କ ଠାରୁ ଜନ୍ମ ହେଇଥିଲେ ଭୀମ।
ହଁ ହଁ। ଭୀମ।
ହଁ ହଁ।
ଇ ପାଞ୍ଚଟା ପତି କରି କରି ମଧ୍ୟ କୁନ୍ତି ଦେବୀ ସତୀ ହେଇଥିଲେ।
ହେଇଥିଲେ।
ଗୋଟେରୁ ଅଧିକ ପତି ହେଲେ କିନି?
ହଇ ଗୋ।
କୁନ୍ତି ଦେବୀ ସତୀ ହେଲେ କିନି?
ହେଲେ ଗୋ।
କେତେଟା ସତୀ ହେଲା ମତେ କହ?
ପାଞ୍ଚଟା ହେଲେ ଗୋ।
ପାଞ୍ଚଟା ସତୀ ହେଲେ।
ହଏ ହଏ।
ହଁ ହଁ।
ନନିଲ, ଆଗ ସ୍ୱର୍ଗପୁରେ ଦେଖ ଜାଣ, ନଳୟନୀ ଦାସୀ ଯେ ପୁଣ, ଶିବଙ୍କୁ ସେ ଧ୍ୟାନ ଯେ କଲା, ଦ୍ୱାପରେ ଜନ୍ମ ସେ ହେଲା।
ଓ।
ନନିଲ, ତ ତାପରେ ଆସିଗଲା ଦ୍ରୌପଦୀଙ୍କର କଥା।
ହଁ ହଁ। ହଇ ଗୋ। ହଁ।
କଥା।
ଦ୍ରୌପଦୀ ପୂର୍ବ ଜନ୍ମରେ କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ ମା?
ସ୍ୱର୍ଗପୁରରେ ଇନ୍ଦ୍ରର ସଭାରେ ନର୍ତ୍ତକୀ ଥିଲେ।
ହଇ ଗୋ।
ନର୍ତ୍ତକୀ। ହଁ ହଁ ହଁ।
ତାଙ୍କର ନାମ ଥିଲା ନଳୟିନୀ।
ନଲଇନି।
ତାଙ୍କର ସେ ଯୁଗରେ ପତିଙ୍କର ପ୍ରେମ ନେଇ ପାଇଲେ, ତ ଶିବଙ୍କୁ ପ୍ରାର୍ଥନା କଲେ ଯେ ଆର ଜନ୍ମରେ ମତେ ଜନ୍ମ କରବ ବୋଲେ ପ୍ରଭୁ, ମତେ ଏନ୍ତା ପତିରେ ଦେବ ଯେ ମୋର ପତିର ପାଞ୍ଚଟା ଗୁଣ ଥିବା।
ନେଇ ପାଇଲେ ବୋଲି। ହଁ ହଁ ହଁ। ଗୁଣ ଥିବା।
ତ ମହାଦେବ ଆଶୀର୍ବାଦ କଲେ।
ହଁ।
ଗୋଟେ ମଣିଷଙ୍କର ଦେହରେ ପାଞ୍ଚଟା ଗୁଣ ନେଇଥାଏ।
ନେଇଥାଏ।
ମୁଁ ତତେ ଆଶୀର୍ବାଦ କରୁଛେ, ତ ପାଞ୍ଚଟା ପତି ଘିନି କରି ତୁ ସୁଖରେ ଦିନ କାଟବୁ।
ହଁ ହଁ ହଏ ହଏ।
ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା, ସେ ଧନୁର୍ଧାରୀ ହେଇଥିବା, ଗଦାଧାରୀ ହେଇଥିବା, ଧର୍ମବନ୍ତ ହେଇଥିବା, ସୌନ୍ଦର୍ଯ୍ୟ ଦିଶୁଥିବା, ଏନ୍ତା ପାଞ୍ଚଟା ଗୁଣର ପାଞ୍ଚଟା ପତି ପାଇବୁ ବୋଇଲେ।
ଗୁଣ ଥିବା, ହଏ, ହେଇଥିବା, ହଁ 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 ଦିଶୁଥିବା, ହଁ ହଁ ହଁ
ତ ସେ ସ୍ୱର୍ଗପୁରର ନଳିନୀ ଦାସୀ ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ ଜନ୍ମ ହେଲା।
ହଏ ହଏ। ଜନ୍ମ ହେଲେ।
ପାଞ୍ଚଟା ପତି କରି କରି ମଧ୍ୟ ସେଇ ସତୀ ହେଇକରି ରହିଲେ।
ସେ ଗୋଟେ ହଁ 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 ହଁ
କେତେଟା ସତୀ ହେଲେ ବନି?
ଛଅଟା ହେଲେ ଗୋ।
ଗଲା ଗୋ ମା।
ଛଅଟା ହେଲେ।
ହଁ ହଁ।
ନରି ହୋ ଆଗୋ ଜଳନ୍ଧର ବୋଲି ଯେ ଜାଣ, ମର୍ତ୍ତ୍ୟରେ ହେଲା ସେ ଜନମ। ତାଙ୍କର ପତ୍ନୀ ଦେଖ ଜାଣ, ବୃନ୍ଦାବତୀ ଅଟେ ଯେ ନାମ। ଜଳନ୍ଧରଙ୍କର ପତ୍ନୀ ହେଲେ ମା ତୁଳସୀ।
ହଁ।
ତୁଳସୀ ଦେବୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ହଇ ଗୋ।
ଭଗବାନ ବିଷ୍ଣୁ ତାଙ୍କର ସଙ୍ଗେ ରମଣ କରି କରି ଜଳନ୍ଧରକୁ ଦାନବକୁ ବିନାଶ କଲେ।
ହଁ ହଁ।
ତ ଦାନବ ବିନାଶ କଲେ ମଧ୍ୟ ମା ବୃନ୍ଦାବତୀ କଲି ଯୁଗରେ ସତୀ,
ହଁ।
ହଇ।
ସତ୍ୟ ଯୁଗରୁ ସେ ସତୀ ହେଇକି ରହିଲେ।
ହଁ, ହଁ।
ସେ ହଉଛନ୍ ପତିଭକ୍ତା ତ କେତେଟା ସତୀ ହେଲେ?
ନାରୀ।
ସାତଟା ହେଲେ ଗୋ ମା।
ସାତଟା।
ପୁରାଣରେ ଲେଖା ଅଛି ସାତଟି ସତୀ।
ହଁ।
ସତୀ।
ପୁରାଣରେ ଲେଖା ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି, ଗୋଟେରୁ ଅଧିକ ପତି ଥିବା ସେ ସତୀ ହେବା।
ହଁ ହଁ ଏକରୁ ଏକାଧିକ। ହଁ ହଁ
ହଁ।
ମୁଇଁ ଯେତେଟା ସତୀଙ୍କର ନାମ କହିଲି,
ହଏ,
ହଇ ଗୋ।
ତାଙ୍କର ଗୋଟେରୁ ଅଧିକ ପତି ଏକା ଅଛି।
ହଁ ହଁ।
ଅଛନ୍।
ପୁରାଣରେ ଲେଖା ଅଛି ସାତଟି ସତୀ, ଏକରୁ ଅଧିକ ତାଙ୍କର ପତି।
ପତି।
ଏକାଧିକ ପତି ତାଙ୍କରି ଥିଲା, ସତୀରେ କିପରି ନାମ ପାଇଲା?
ପାଇଲା।
ପାଇଲା।
ଅଧିକ ପତି ଥାଇକରି ବି ସେ ସତୀ ହେଇଥିଲେ।
ହଁ।
ହେଇଥିଲେ।
ସେଟା ଅଜାଣତରେ ପିରତି କରିଥିଲେ କି ପୁଣ୍ୟବନ୍ତ ପିରତି କରିଥିଲେ, ସବୁ ତ ମୁଁ ତମକୁ ବୁଝେଇ କରି କହିଲି।
ହଁ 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 ହଏ ହଏ।
ହଁ ହଁ।
ସାତଟା ସତୀ ବି ଅଛନ୍, ତାଙ୍କର ଏକରୁ ଅଧିକ ପତି ବି ଅଛନ୍।
ହଇ ଗୋ। ହଁ ହଁ।
ଅଛନ୍।
ପୁରା ଏଇଟା ଗୋଟେ ପୁରାଣର କଥା ନୁହେଁ ସେ, ଏଇଟା ଅଷ୍ଟାଦଶ ପୁରାଣ ଆସବା ବୋଲେ ବହୁତ ସାରା ପୁରାଣ ମିଶିଲେ ଯାଇକରି ଏଇ ସାତଟା ସତୀର କଥା ଆସିବା।
ନୁହେଁ ସେ ଗୋ।
ହଁ ହଁ।
ଆସବା।
ନନିଲ ଆଗର ଚିଠି ମୁଇଁ ରଖିଛି ତନେ, ଆଗରଟା ଆଗେ
ହଁ। ହଇ ଗୋ।
କାଲିର କାର୍ଡ ମନେ ଅଛି ତାର ବଡ଼।
ପଛଟା ପଛେ।
ପଛରଟା ପଛେ, ପଛଟା ପଛେ ଦେଖ ନା, ଆଗରଟା କହିଦେସି ତାହେଲେ
ହୁଁ। ହଇ, କହିଦିଅ ତାହେଲେ ଆଗରଟା। ନି କହିଦେଲେ ଧରବେ ଏଇ ଗାଁ ଲୋକ ତମକେ, କହିଦିଅ।
ତୁମେ ପଢ଼ିଦେ ନାନୀ। ସେ ଆଗ ଦୁଇଟା ଯେନ୍ ଛାଣି ଯାଇଥିଲି ପଢ଼ିଦିଅ,
ଧର ଗୋ, ଏ ଢଲିଆ।
ଏ ମା, ତୁଇ ପଢିଦେ ରେ ବେଡ଼ି।
ତୁମେ ପଢ଼।
ମକେ ଟିକେ ଡର ଲାଗ୍ସି ଗୋ।
ଏ ମା, ନାଇଁ ଡରବୁ ପୁତା, ମୁଇଁ ପାଖେ ପାଖେ
ପଇସା ନଛୁ ପକଡ଼ ଟିକେ ଗାଡ଼ ସାପ।
ନାଇଁ ନାଇଁ ତ ନାଇଁ, ଆଜି ତୁମେ ପଢ଼ ତ ନନି,
ନି ମା,
ପଢ଼ି ଜାଣିଲେ ତ ଭାଇ ଖାଇ ଖାଲି ଖାଇବାରଟା ବେଲେ।
ଟିକେ ଗରମଣି ଯାସି। ହୁଁ, ତୋର ବୁଆ ଘରନୁ ଆଣି ଦଉଛୁ ଖାଇବା ଲାଗି ନାଇଁ ଗୋ?
ବାଟନ ନୁ ବି ମିଲୁଛେ ନା ଗୋ ମା।
ଏ ନାନୀ, ପହେଲା ଏଇଟା ଦେଇଥିଲେ,
ହଁ,
ଦେଇଥିଲେ ଗୋ।
ତାପରେ ଏଇଟା ଦେଇଥିଲେ।
ହଁ ହଁ
ତ କହିବା ତ ଯେମି ବୋଲଛି।
କହି କର ତ ଯିମୁ ବୋଲଛୁ, ତମେ କେଁ କାଜେ ହେନ୍ତି କହସ?
ଏଇଟା ଲେଖିଲେ ଭଜନ ଗୀତ।
ହଁ ହଁ।
ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ।
ଓ ଓ
ଗୀତ ଲେଖିକରି ଦେଇଛନ୍ ମତେ।
ଗୀତ ଏବାର ତ ଲାଗୁଛେ ଗୋ ମା।
ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ,
ଏ
କହିଲା ଲୋକର ମନକୁ ନ ଆସେ, ଶୁଣିଲା ଲୋକ ଯେ ଲାଜ।
ଲାଜ।
ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ପୁରୁଷ ହୋଇଣ ଦଣ୍ଡ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଜନେ। ପୁରୁଷ ହୋଇଣ ଦଣ୍ଡ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଜନେ। ମନ ହରସରେ ରାହାସ ମନ ହରଷରେ ରାସ କରନ୍ତେ ରଜ ବିଜ କିଛି ନାହିଁ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଛି ଆଜି। ପହଲା ପଦ ଗଲା, ଅନ୍ତରା ଗଲା, ଇହାଦେ ଆସିଲା ଘୋଷା।
ଅନ୍ତରା ଗଲା ଗୋ। ହଁ ହଁ ହଁ।
କିଛି ଦିନ ପରେ, କିଛି ଦିନ ପରେ ପୁତ୍ର ହେଲା ଜନ୍ମ। କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କାନ୍ଦେ କୁଆଁ କୁଆଁ ହୋଇ। କିଛି ଦିନ ପରେ ପୁତ୍ର ଜନ୍ମ ହେଲା, କାନ୍ଦେ କୁଆଁ କୁଆଁ ହୋଇ। ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି। ଭାଷାରେ ଭାଷାରେ ଭାସେ ନାହିଁ ମୁଖ। ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ଦେଖ ଆଜ୍ଞା, ଯେନ୍ତା ହିସାବେ ଲେଖିଛନ୍, ମୁଇଁ ଗୀତ ହିସାବେ ବୁଝେଇକରି କହିବି।
ବୁଝେଇ ଦେଲ ଗୋ।
ବୋଇଲେ ଏଇଟା ଭଜନ ଗୀତ ବୋଲିକି ଲେଖିଛନ୍।
ହଁ ହଁ ହଁ।
ଆଉ ଇ ଭଜନ ଭିତରେ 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 ଗୋଟେ ସାରାଂଶ ତମେ ବୁଝିପାରୁଥିବ।
ହଁ ହଁ ହଁ।
ତାର ଯୋନି ନାହିଁ କିନ୍ତୁ ପୁତ୍ର ଜନ୍ମ କଲା।
ପୁତ୍ର କରି।
ତାର ସ୍ତନ ନାହିଁ କିନ୍ତୁ ପୁତ୍ର କ୍ଷୀର ଖାଉଛି।
ହଏ। କ୍ଷୀର ଖାଉଛି।
ହେନ୍ତା ହିସାବରେ ଗୀତ ଲେଖିଛନ୍।
ଲେଖିଛନ୍।
ମୁଁ ଗୀତ ହିସାବରେ ଶୁଣେଇ ଦେଇଛେ।
ତମ ଟ୍ୟାଲେଣ୍ଟ କେ ଟିକେ ମାନବାକେ ପଡବା ପୁତା।
ଜୁହାର ଗୋ।
Thank you ଗୋ ମା।
ତ ସେଟା ବୁଝାମା।
ହଁ ହଁ ହଁ।
ଏ ମୁଇଁ ମାଖିଛେ ଅତର ଖୁଚିଛେ ମଲି, ମାଖିଛେ ଅତର ଖୁଚିଛେ ମଲି, ଖୁଚିଛେ ମଲି। ନୀର ଦାଦା ଆଇବେ ବଲି ଗୋ ସୁନା ମୋର ଆଇବେ ବଲି। ପ୍ରାଣନାଥ ଆଇବେ ବଲି ମା, ନିନିର ଦାଦା ଆଇବେ ବଲି। ନିନିର ଦାଦା ଆଇବେ ବଲି ଗୋ ସୁନା ମୋର ଆଇବେ ବଲି। ଆଗୋ ଗୋଷ୍ଠରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ସୁଖେ କାଟୁଅଛ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। ଇ ମୋର ଗୋଟା ଦରପଣ ପଡ଼ିছে କାଲି, ଏ ମୋର ଗୋଟା ଦରପଣ ପଡ଼ିছে ଖାଲି, ପଡ଼ିছে ଖାଲି। ଏ ସାହୁ ଟିଭି ଦେଖୁନ, ମୁଇଁ ଇଚ୍ଛା ଅନୁମାନ କରୁଛେ।
ମା, କେନ୍ କାହାକେ ଗୋଟେ ପଠେଇ
ପଠେଇ ଦେଲେ ଆର ଘରେ ଶୋଇଛ ନାଇଁ ହେବ। ଆଇବ ଆର୍ ଦିନ।
ସାହୁ ଅଙ୍କଲ।
ନିନିର ଦାଦା ଆଇବେ ବଲି ବାସନା ମୋର ଆଇବେ ବଲି। ପ୍ରାଣନାଥ ଆଇବେ ବଲି ଗୋ ସୁନା ମୋର ଆଇବେ ବଲି।
ରାଧି, ଏଇଟା ମୋର ଘର ବାଲା ନାଇଁ ସେ।
ହେ ନା ହୋ।
ମୁଇଁ ଏନା ହୋ।
ପ୍ରାଣନାଥ ବୋଇଲେ ମୋର ଘର ବାଲା କେତେ ଶ୍ରଦ୍ଧା ଅଛନ୍।
କେତେ
କରୁଛନ୍।
ବୁଢା
ମୋର ଘର ବାଲା ନାଇଁ ସେ।
ହେ ନା ହୋ।
ନାଇଁ।
ଏ ମା, ତମର ଦୁଇ ଲୋକର ଘର ବାଲା ନାଇଁ ସେ ବୋଲେ ହେଟା ମୋର ଘର ବାଲା ହେ ପୁତା।
ଏ ମା, ତୁଇ ବି ମନୁଷ ରଖିଛୁ।
ହରେ ବେଡ଼ି, ତମର ଦୁଇ ଲୋକଟା ନାଇଁ ସେ ବୋଲେ ମୋରଟା ହେ।
ଏ ତୁମରଟା ହେ ନା ହୋ।
ନାଇଁ ସେ ଲୋ।
ହେ ଗୋ।
ମୁଇଁ ଏନା ହୋ, ବୁଢା ସିଧା ଜାଡ଼େ ଭାଗି ଆଇଛା।
ହେଁ।
ହଁ।
ମୋର ଘର ବାଲା ତ ଘର ଦେଖିଛନ୍, ବାଟ ଦେଖିଛନ୍, ଘାଟ ଦେଖିଛନ୍, ଚୁଲ ଦେଖିଛନ୍, ଖୁରିକିନା ବେସନ ବାସନ ସବୁ ଦେଖିଛନ୍।
କ୍ଲିୟର ବାତ ବୋଲ।
ମୋର ଘରକେ ଆସିବାର କଥା।
ହଏ।
ତମର ଦାଦା ତ ଗୌଡ଼ ପିଲା ବୋଲଛନ୍।
ଗୌଡ଼ ପିଲା ଗୋ।
ଗୌଡ଼ ଯଦି କେତେ ପ୍ରକାର ଗୌଡ଼ ଅଛନ୍, ମତେ ଟିକେ କହିକରି ଆସିବ।
ହଏ ଗୋ ଦାଦା।
ହଁ।
କେତେ ପ୍ରକାର ଗୌଡ଼ ଅଛନ୍ ତମେ ଜାନଛ?
କେତେ ପ୍ରକାର ଗୌଡ଼ ଅଛି ବୋଲଛନ୍?
ହଏ।
ଛଅ କୁଏର ଗୌଡ଼ କେ ନଅ କୁଏର ମଗଧା।
ମଗଧା।
ଛଅ କୁଏର ଗୌଡ଼ କେ ନଅ କୁଏର ମଗଧା।
ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼ ଆସିଛ?
ଆମେ ନନ୍ଦଗୌଡ଼ ଆସିଛୁ।
ହଁ।
ହଁ।
ହେ ବାଡ଼ି ଗୁଟେ କାହିଁ ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ।
ଚରାବାର ଲୋକ।
ରାତ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଯେ କଲା ଧଳା ରଙ୍ଗ କାହିଁ ମାରିଛ?
ଆଚ୍ଛା।
କାଇଁ ଦେବୀ ଦେବତା ସେବିଥିଲ?
ହୟ ହୋ।
କେତେ ଛାନ୍ଦେ ଖେଲିଥିଲ?
ହଁ।
କାଇଁତି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ରଖିଥିଲ?
ହୟ ହୋ।
ସବୁ କଥା ବୁଝେଇ କରି କହବେ ତ ଘରକେ ଢୁକାବି, ନହେଲେ ନାଇଁ।
ଏ ମା, ବୁଢା ତ ଲାଲ ଗିଲୁଛେ ଗୋ।
ନହେଲେ ମାକଡ଼ ପତ୍ର କହିଲା।
ହଏ ଗୋ ମା। ଇ କହିଲେ କହେଲା ବଲବ, ନି କହିଲେ ମୁହଁକେ ଫୁଲାବ। ବୁଢା ହେତେ ଦିନୁ ଘରକେ ଆଇছে ଯେ ଘରକେ ନେତ, ପେନ୍ ପୁନା ଗୋଡ଼େ ଦେତ, ଚା ପେନ୍ ଟିକେ ବନାତ, ଚା ନାସ୍ତା ଟିକେ ଦେତ।
ଆମର ମନ ଆମେ ଦୋ କିନି।
ହଁ।
ନା ଗୋ, ଆଗ
ବୋଲେ ଏଇ କଥା ଖବର ପଡବା।
ପହଲା କୁହ, ତାଙ୍କେ କହ। ନାଇଁ ତ ଜହ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୁର୍ଖା କଥା ଯାଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ।
ତା ତା।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଏ!
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦେ ଖେଳିଲେ ସେ ଗୋପାଲେ ଗୋ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟେ ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ।
ଥିଲା ରେ ସହି।
ହଁ ହଁ।
ଗୋପୀମାନେ ତାକୁ ସେବା କରିଲେ।
ସେବା କରିଲେ।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାହିଁକି କାଟିଥିଲେ?
ହେଲେ କାହିଁକି କାଟିଥିଲେ ବୋଲଛ?
ହଇ ହଇ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ। ଆର୍ ଗୋପାଳ ପିଲାମାନେ ଧରିଥିନୁ।
ମଲମଲି ପଥର।
ଶଙ୍ଖ ମଲମଲ ପଥରେ କାଟି।
ପଥରରେ।
ଆଉ କେତେ ଲମ୍ବା କରି କାଟିଥିଲା?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା ହୋ।
ଶୁଣୁଛ?
ୱା, 90।
ହଁ, 90 ଆଙ୍ଗୁଳ ବାଡ଼ି।
ୱା ଗୋ।
ଆଚ୍ଛା, ହେ କେତେଟା ଗଣ୍ଠି ପଡିଥିଲା?
କେତେଟା ଗଣ୍ଠି ପଡିଥିଲା?
ହଏ।
ନଅଟା ଗଣ୍ଠି ଲାଗିଥିଲା।
ନଅ ଗଣ୍ଠି ବାଡ଼ି।
ଗଣ୍ଠି ବାଡ଼ି।
ଆରେ କଲା ଧଳା ରଙ୍ଗ ମାରିছে।
କଲା ଧଳା।
ହଏ।
କଲା ହଉଛି କୃଷ୍ଣ, ଧଳା ହଉଛି ରାଧା।
ଆଉ ହେ ହାତେ ଚେନଟେ ପିନ୍ଧିছে ଯେ।
ହଁ।
ହେଟା ଶୁକ୍ରବାର ବୋଧେ।
ହଟା ତ ଗୋ।
ଆଗ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଲଣି ତାଙ୍କ ଆଗେ ସମର୍ପିଲେ ମା। ସମର୍ପିଲେ, ସମର୍ପିଲେ।
ବୀଣା ଧରି କରି ହୋ। ମୋର କାହା ଚାହେଁ କରି, ସୁନା ମୋହର କାହା ଚାହେଁ କରି। ଆଲୁ ବାଇଗଣ ପତଲ ଘଣ୍ଟା, ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଚୁଟକୁ ଚୁଟା। ଆର୍ କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଝାଁ କରି।
ବୁଢ଼ାକେ ବନେ କରି ଟିକେ ସଜେ ବଜେ ଦିଅ।
ଉଠେଇ ଦିଅ।
ଉଠେଇ ଦିଅ ଲୋ।
ନାଇଁ, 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 ସଜେ ଦେ।
ହେଲେ ନନି, ଖାନା ପିନା ତ ଦେଲ, ହେଲେ ସଜେ ସୁଜା ତ ଦେଲ, ହେଲେ ମକେ ଉଠେ ଉଠା ଟିକେ ଦିଅ।
ବର୍ତ୍ତମାନ ବଟେଇ ବୁଟା ଟିକେ ଦିଅ ବଲ।
ହେଲା ନା ହୋ। ଏରେ ନନି। ଏନ୍ତି କରି ଉଠା ରେ ବାବୁ, ମୁଇଁ ଗୋଟେ ଥର ଟାଣା କରି ଉଠି ଦେସି ନା।
ଏ ବୁଆ, ଫୁଲ ଟଚ୍ ବଲ୍ ଦେଲେ ଯେନ୍ତା ବ୍ୟାଟ୍ସମ୍ୟାନ ଛକା ପିଟବାକେ ବେଲ୍ ନି ଲାଗେ ନା।
ବୁଢ଼ା ଲୋକ ବାବୁ, ଭୁକେ ଶୋଷେ ଆସିଥିନି ଆର୍ ଏନ୍ତି ବିନା ଖୁଦା ଉଠି ପାରସି କେଁ? ହେଲେ ମୁଇଁ ଯାସି ନା ହୋ।
ଯେନ୍ତା ଆସୁଥିବ।
ତମକେ ଯଦି ହେନ୍ତା ଯଦି ସୋର ପଡ଼ିଯାଏ ବେଲେ ମେସେଜ କର, ମୁଇଁ ପଲେଇ ଆସମି।
ମେସେଜ କରବ ଗୋ।
ଏ ନିନି ଦାଦା।
ହଁ।
ତମେ ନିକୁମ୍ଭା ସୁରବାରି ଦିଶୁଛ। ହଇ ଗୋ।
ଯେ ତମକେ ଭଲ ଲାଗୁଛେ ତ ହୋ।
ହଇ। ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର। ତୁମେ ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାବି ସେ ଫେରି।